ସରକାରୀ ସହାୟତା ଅପେକ୍ଷାରେ ରୁକୁଣି ମାଝୀ। ସ୍ୱାଧୀନତା ଏତେ ବର୍ଷ ବିତିଗଲା ପରେ ମଧ୍ୟ ଆଜି ବି ସାଧାରଣ ଜନତା ମୌଳିକ ସୁବିଧାରୁ ବଞ୍ଚିତ। କେଉଁଠି ନା କେଉଁଠି ସରକାରଙ୍କ ବୈମାତୃକ ଭାବତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସାଧାରଣ ଜନତା ଦୁଃଖ ଭୋଗିଥାନ୍ତି। ଏଭଳି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସନ୍ନ୍ୟାସୀ କୁଣ୍ଡାମାଳ ଗ୍ରାମ ପଞ୍ଚାୟତର ଘୋଳିଜୁବା ଗାଁରେ ଦେଖିବାକୁ ମିଳିଛି। ଆମ ପ୍ରତିନିଧିଙ୍କୁ ମିଳିଥିବା ତଥ୍ୟ ଅନୁସାରେ, ଉକ୍ତ ଗ୍ରାମର 69 ବର୍ଷୀୟା ବୃଦ୍ଧା ରୁକୁଣି ମାଝୀ ଗ୍ରାମର ଶେଷ ମୁଣ୍ଡରେ ଭଙ୍ଗା ଚାଳ ଘରେ ରହୁଛନ୍ତି। ବଞ୍ଚିବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ବେଳେବେଳେ ତାଙ୍କୁ ଭୋକ ଉପାସରେ ମଧ୍ୟ ଶୋଇବାକୁ ପଡୁଛି। ଆଜି ପର୍ଯ୍ୟନ୍ତ ଏହି 69 ବର୍ଷୀୟା ବୃଦ୍ଧା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇପାରି ନାହାନ୍ତି। ବାରମ୍ବାର ବିଭିନ୍ନ ସ୍ତରରେ ଭତ୍ତା ପାଇଁ ନେହୁରା ହେଉଥିଲେ ମଧ୍ୟ ଶେଷରେ ତାଙ୍କୁ ନିରାଶାର ଫଳ ମିଳିଛି।
ମା?
ଭତ୍ତା ନି ମିଲବାର ବାପା। ଭତ୍ତା କାଜି ଗନୁ ଇତି ହେତି ଲୋରି ଖେଇ ବୁଲଲା କେ ତ ଇ ସରପଞ୍ଚ ବୋଲছে ନି ହେ, ହେ ସରପଞ୍ଚ ବୋଲছে ନି ହେ। ସେ ତୀର ଭୋଟ କେ ଇତିର ଭୋଟ କେ ମେକଅପ୍ କରାର ମକେ ଦିଅ ବେଲେ ନେଇ ବୋଲୁଛ।
ତୁମର ଗାଁ କେନ୍ ଗାଁ?
ଆମର ଗାଁ ଘୋଲି ଯିବା।
ଘୋଲି ଯିବା।
ହଇ।
ତୁମର ଜୁନାଗଡ଼ ବ୍ଲକ?
ହଇ।
ହଁ, ତୁମକେ ଏଇଟା ଘର ସୁବିଧା, ଏଇଟା ଘର ମିଲିଛେ କି କାଣା ତୁମର?
ଏଟା ଗୋଟେ ନରିଆ ଲୋକର ଘରେ ନା ବସା ହେଇଛି।
ତୁମର ଘର ଘୋଲି ଯିବା?
ଘୋଲି ଯିବା।
ଘର ତୁମର ହେନ ନାଇଁ ନା କି?
ନେଇ ନା, ଅଛି ଆର୍ ନେଇ ନା ବାପା। ସେଟା ଭାଇ ବେଟା ଏମିତି ଡରେ କରି
ଝଗଡ଼ା ଫଗଡ଼ା କଲେ।
ପତେ ବି ଚାଲିଛି।
ଇନ ଲାଇଟ୍ ଫାଇଟ୍ ସୁବିଧା ବି କିଛି ନାଇଁ ପାଇଲା?
ନେଇ, ନଲ ଚୁଆ ବି ନେଇ। ମରୁଭୂମି ନା ଆମେ ବସା ହେଇଛୁ। ଇତି ଆରୁ ଲାଇନ୍ ନି, ଫାଇନ୍ ନି, ପେନ୍ ବି ନେଇ।
କିଛି ବି ସୁବିଧା ନାହିଁ।
ହଇ।
ଦେଖାଯାଉ କେବେ ସୁଧୁରୁଛି ଆମ ପ୍ରଶାସନିକ ବ୍ୟବସ୍ଥା, କେବେ ଭତ୍ତା ପାଉଛନ୍ତି ରୁକୁଣି ମାଝୀ, ଏହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ରମେଶ ବଣିଆଙ୍କ ରିପୋର୍ଟ, କୁସୁମ ଟିଭି।